ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା, ମୁଁ ଜାଗୃତି ମହାନ୍ତି। ବୁଲେଟିନ୍ ଆସନ୍ତୁ ଆରମ୍ଭ କରିବା ନିର୍ବାଚନ ସମ୍ପର୍କିତ ଖବରରୁ। ଆଜି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ। 10:30ରେ ଝାରସୁଗୁଡ଼ା ବିମାନ ବନ୍ଦରରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ। ସେଠାରୁ ସ୍ୱତନ୍ତ୍ର ବିମାନ ଯୋଗେ ସମ୍ବଲପୁର ଯିବେ। ସମ୍ବଲପୁରରେ ବିଜେପିର ବିଜୟ ସଂକଳ୍ପ ସଭାରେ ଯୋଗ ଦେବେ ମୋଦି। ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଅପିଲ କରିବେ ପ୍ରଧାନମନ୍ତ୍ରୀ। ଏଥିପାଇଁ ବ୍ୟାପକ ଆୟୋଜନ କରାଯାଇଛି। ସମ୍ବଲପୁର ପରେ ପ୍ରଧାନମନ୍ତ୍ରୀ ଛତିଶଗଡ଼ର ଦୁଇଟି ସ୍ଥାନ କୋରବା ଏବଂ ଭାଟାପଡ଼ାରେ ନିର୍ବାଚନୀ ସଭାକୁ ସମ୍ବୋଧନ କରିବେ। ପୁଣି ଅପରାହ୍ନ ପ୍ରାୟ 5ଟାରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ରୋଡ୍ ଶୋ କରିବେ ପିଏମ୍। ଏୟାରପୋର୍ଟରୁ ଆରମ୍ଭ ହେବ ରୋଡ୍ ଶୋ। ଭୁବନେଶ୍ୱର ଏୟାରପୋର୍ଟରୁ ବରମୁଣ୍ଡା 7 କିଲୋମିଟର ଯାଏ ରୋଡ୍ ଶୋ କରିବେ ମୋଦି। ପରେ ବରମୁଣ୍ଡା ପଡ଼ିଆରେ ହେବ ବିଶାଳ ଜନସଭା। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟି ଆଗରେ ରଖି 60 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। 130 ଜଣ ଅଫିସରଙ୍କୁ ନିୟୋଜିତ କରାଯାଇଛି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରାୟ 10 ପରେ ଏଠି ପହଞ୍ଚିବା ତାଙ୍କର ସିଡ୍ୟୁଲ୍ ଅଛି। ଗରିବ ଜନତାକୁ ଲାଗି ଉଦ୍ଧାର କରିବା ଲାଗି ସେ ଉଜାଲା ଗ୍ୟାସ୍ ଯୋଜନା ହଉ କି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ କି ସ୍ୱଚ୍ଛ ଭାରତର ସେ ବାର୍ତ୍ତା ଲୋକଙ୍କୁ ପହଞ୍ଚାଇବା ପାଇଁ ଏ ପ୍ରୋଗ୍ରାମରେ ଆସୁଛନ୍।
ଶୁଭ ଦିନ ଆଏ। ଆମେ ମୋଦିକି ଦେଖିବା ପାଇଁ ବହୁତ ଇଚ୍ଛୁକ ଥିଲୁ। ଆଜି ବହୁତ ଖୁସି ଲାଗୁଛି ଆମ ମହିଳା ମୋର୍ଚ୍ଚା ମାନଙ୍କୁ। ଆମେ ବହୁତ ଖୁସିରେ ବହୁତ ଉଛୁଲୁଛୁ।
ଆମେ ଆଜି ବହୁତ ଖୁସି ଯେ ନରେନ୍ଦ୍ର ମୋଦି ଆମ ପାଖକୁ ଆସିଛନ୍ତି, ଆମ ଦେଶର ପ୍ରଧାନମନ୍ତ୍ରୀ। ଆମକୁ ଆଜି ବହୁତ ବହୁତ ଖୁସି ଲାଗୁଛି।
ଆମେ ଆଜି ବହୁତ ଖୁସି ଅଛୁ। ବହୁତ ଦୂରରୁ ଏତେ ସମୟ ହେଲା ଆସିକିରି ଅପେକ୍ଷା କରିଛୁ। ଆମର ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଯେନ୍ ବାର୍ତ୍ତା ଦେବେ, ଆଗାମୀ ଦିନରେ ଯେନ୍ 23 ତାରିଖ ଇଲେକ୍ସନ୍ ଅଛେ, ସେ ବାର୍ତ୍ତା ଆମେ ଲୋକମାନଙ୍କର ପାଖକୁ ଯାଇକରି ପହଞ୍ଚାମୁ।
ଖାଲି ମୋଦି ବାବୁଙ୍କୁ ସାମ୍ନାରୁ ଦେଖିବା ଲାଗି, ମୋଦିଜୀଙ୍କୁ ଖାଲି ଫ୍ରଣ୍ଟରୁ ଦେଖିବା ଲାଗି ଆଜି ସମସ୍ତେ ଯେଉଁମାନେ 9ଟାରୁ ଆସିବା କଥା, ସେମାନେ ସବୁ 6:30 7ଟାରୁ ପହଞ୍ଚି ସାରିଛନ୍ତି।
ବିଜୟ ସଂକଳ୍ପ ଆଜି ମନାଉଛୁ। ଆମର ଦେଶ ଭାରତର ପ୍ରଧାନମନ୍ତ୍ରୀ ଆମର ନିକି ଯେନ୍ ଆସିବେ, ଯେନ୍ ବାର୍ତ୍ତାଟା ଆମକୁ ଦେବେ, ଆଗାମୀ 23 ତାରିଖ ଯେନ୍ ଇଲେକ୍ସନ୍ ଅଛି, ଆମେ ଲୋକମାନଙ୍କ ନିକେ ପହଞ୍ଚେଇକିରି ବହୁମତରେ କେମିତିକିରି ଭୋଟ ଦେଇକିରି ଆମର ରାଜ୍ୟସଭାକେ ଆଉ ଲୋକସଭାକେ ଆମେ କେତେ ଷ୍ଟ୍ରଙ୍ଗ କରିବୁ, ସେଟା ଆମେ ସବୁ ଆଜି ସଂକଳ୍ପ ନେଇଛୁ।
ତେବେ କେମିତିଆ ପରିବେଶ ରହିଛି, ପ୍ରସ୍ତୁତି ଚୂଡ଼ାନ୍ତ ହେଇଛି ନା ନାହିଁ, ତା ଜାଣିବା ପାଇଁ ଆସନ୍ତୁ ସିଧାସଳଖ ଆମେ ଆପଣଙ୍କୁ ସମ୍ବଲପୁର ନେଇଯାଉଛୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ଆପଣ ଭଲ ଭାବରେ ଜାଣିଛନ୍ତି, ଏପ୍ରିଲ ମାସରେ ଆମେ ଯଦି ସମ୍ବଲପୁରରେ ଗ୍ରୀଷ୍ମର ପ୍ରକୋପ କଥା କହିବା, ତେବେ ପାଗର ତାତିକୁ ଆହୁରି ବଳିଗଲା ନିର୍ବାଚନୀ ପ୍ରଚାରର ତାତି। ଆଉ କିଛି ସମୟର ଅପେକ୍ଷା ରହିଛି, ପହଞ୍ଚିବେ ମୋଦି। ଆସୁଛନ୍ତି ପ୍ରଧାନମନ୍ତ୍ରୀ ଏବଂ ଉତ୍ସାହ କେମିତି ଦେଖୁଛନ୍ତି ଏବଂ ପରିବେଶ କେମିତି ରହିଛି, ପ୍ରସ୍ତୁତି କେମିତିଆ?
ହଁ, ଦେଖନ୍ତୁ ଜାଗୃତି, ଆମେ ଅଛୁ ସମାବେଶ ସ୍ଥଳରେ ସମ୍ବଲପୁରର ରେମେଡ ଛକରେ, ଯେଉଁଠି ବିଜୟ ସଂକଳ୍ପ ସଭା ହେବ। ଆଉ କିଛି ସମୟ ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଠିକି ପହଞ୍ଚିବାର ଅଛି। ତା ପୂର୍ବରୁ ଦେଖିପାରୁଥିବେ କେତେ ଉତ୍ସାହିତ ଅଛନ୍ତି ସମବେତ ଜନତା। ଏଠି ବାହାରେ ତ ଉତ୍ତାପ ବଢ଼ିଛି, କିନ୍ତୁ ମୋଦିଙ୍କ ଆଗମନକୁ ନେଇ ସମସ୍ତଙ୍କ ଭିତରେ ଗୋଟେ ମୋଦି ଫିଭର ଦେଖାଦେଇଛି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା ଯେଉଁମାନେ ଆସି ପହଞ୍ଚିଛନ୍ତି। ଆଜି ପ୍ରଧାନମନ୍ତ୍ରୀ ଆସୁଛନ୍ତି, କେତେ ଉତ୍ସାହିତ ଅଛନ୍ତି?
ଆମେ ବହୁତ ଉତ୍ସାହିତ ଅଛୁ ସମସ୍ତେ। ଆମ ଏଇଠି ଆଜି 120 ମିଶନ ନେଇକି ସମସ୍ତେ କାମ କରୁଛୁ, ସବୁ ସମସ୍ତ କାର୍ଯ୍ୟକର୍ତ୍ତା। ଆଉ ଏ ସ୍ଥାଣୁ ସରକାରକୁ ବଙ୍ଗୋପସାଗରରେ ଫୋପାଡ଼ି କରିକିରି 120 ମିଶନକୁ ଆମେ ସକ୍ସେସ୍ କରିବୁ ଏଠି।
ଓଡ଼ିଶାରେ ଏଇଥର ଡବଲ ଇଞ୍ଜିନ୍ ପକ୍କା ହେବ। ଆଉ ଆମେ ଦ୍ୱିତୀୟ ଥର ପାଇଁ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେବେ। ଆଉ ଏଇଥର ନିଶ୍ଚୟ ଆମର ରାଜ୍ୟ ସରକାରରେ ମଧ୍ୟ ବିଜେପି ସରକାର ଗଢ଼ିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆଉ ଆଜି ଏହି ସମାବେଶରେ ସମସ୍ତ ଜନତା ଜାଣିପାରିବେ ଯେ ନିଶ୍ଚୟ ନରେନ୍ଦ୍ର ମୋଦିଙ୍କର ସରକାର, ଡବଲ ଇଞ୍ଜିନ୍ର ସରକାର ଆମର ଓଡ଼ିଶାରେ ନିଶ୍ଚୟ ହେବ।
ଆମେ ତ ବହୁତ ଉତ୍ସାହିତ ଅଛୁ। ଏବେ ଓଡ଼ିଶା ସରକାର ବଦଳିବାକୁ ଯାଉଛି। ଆପଣମାନେ ଦେଖୁଛନ୍ତି, ଆପଣ ଦେଖୁଛନ୍ତି ଜାଗା ଜାଗା ସବୁ ଜାଗାରେ ଯେଉଁ ପୁରପଲ୍ଲୀରେ କେବେ ବିଜେପିର କୌଣସି ଫ୍ଲାଗ ଲାଗୁନଥିଲା, ସେ ପୁରପଲ୍ଲୀରେ ବର୍ତ୍ତମାନ ସମସ୍ତେ ଉତ୍ସାହିତ, ସମସ୍ତେ ପଦ୍ମଫୁଲକୁ ଭୋଟ ଦେବେ ବୋଲି ସେମାନେ ସିଦ୍ଧାନ୍ତ କରିସାରିଲେଣି। ଆଉ
ସିଦ୍ଧାନ୍ତ କରିସାରିଲେଣି, ସମସ୍ତ ପ୍ରତିକ୍ରିୟା ନେବା।
ଆମର ସିଦ୍ଧାନ୍ତ ହେଇସାରିଛି ଯେ ଆମେ ଭାରତୀୟ ଜନତା ପାର୍ଟିକୁ କେନ୍ଦ୍ର ଏବଂ ରାଜ୍ୟରେ ଶାସନର ଗାଦି ଦେବୁ। ଡବଲ ଇଞ୍ଜିନ୍ ହେଲେ ହିଁ ଏ ଦେଶର ପ୍ରଗତି ହେଇପାରିବ ଏବଂ ଆମର ଆଶା ଅଛି ଏହି ସଂସ୍କୃତିର ଭୂମି ସମ୍ବଲପୁରରେ ନିଶ୍ଚିତ ଭାବରେ ପଦ୍ମ ଫୁଟିବ ଏବଂ ଆଗାମୀ ଦିନରେ ଆମ ଭାରତ ଏବଂ ରାଜ୍ୟ ଓଡ଼ିଶା ଗୌରବମଣ୍ଡିତ ହେବ।
କେତେ ଉତ୍ସାହିତ ଅଛନ୍ତି ଆଉ କ'ଣ କହିବେ ମୋଦି ଭାବୁଛନ୍ତି, କ'ଣ କ'ଣ ସବୁଥର ତ କିଛି ନା କିଛି ନୂଆ କହିଛନ୍ତି।
ଆଜି ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ସମ୍ବଲପୁର ଆସିବାର ଦ୍ୱାରା ସାରା ସମ୍ବଲପୁର ଜିଲ୍ଲାରେ ଗୋଟେ ନୂତନ ଉତ୍ସାହ, ନୂତନ ଗୋଟେ ଆଶା ସଞ୍ଚାର ହେଇଛି।
ଭାରତୀୟ ଜନତା ପାର୍ଟି ପାଇଁ ଇଏ ଗୋଟେ ନୂତନ ଉତ୍ସାହ ସୃଷ୍ଟି ହେଇଛେ। ଆଜି ଭାରତୀୟ ଜନତା ପାର୍ଟି ସାରା ସମ୍ବଲପୁର ଜିଲ୍ଲାରେ, ପଶ୍ଚିମ ଓଡ଼ିଶାରେ, ସାରା ଓଡ଼ିଶାରେ ଗୋଟେ ନୂତନ ଆଶା ସଞ୍ଚାର।
ଆଜି ପ୍ରଧାନମନ୍ତ୍ରୀ ଭାଇ ନରେନ୍ଦ୍ର ମୋଦି ଆସିବା ଖବର ପାଇ ସାରା ସମ୍ବଲପୁର ଜିଲ୍ଲା ଲୋକସଭା ସଦସ୍ୟ ଏବଂ ବରଗଡ଼ ଲୋକସଭା ଅଞ୍ଚଳ ବିପୁଳ ପରିମାଣରେ ଜନସାଧାରଣ ଉତ୍ସାହିତ ହୋଇ ଆସିଛନ୍ତି।
ଉତ୍ସାହିତ ଅଛନ୍ତି। ଆଉ କିଛି
ହର ହର ମୋଦି।
ଆଜ୍ଞା,
କଣ କହିବେ, ମୋଦି ଆସୁଛନ୍ତି?
ମୋଦି ଏଥର ବିକାଶ ନେଇକି ଆସୁଛନ୍ତି ଓଡ଼ିଶାକୁ। ଏଥର ଓଡ଼ିଶାରେ ନିଶ୍ଚୟ ଫୁଲ ଫୁଟିବ।
ସିଓର, ମୋଦି ବାରମ୍ବାର ଆମର ଓଡ଼ିଶା ମାଟିକୁ, ଆମର ଏଇ ସମ୍ବଲପୁର ଅଞ୍ଚଳକୁ ବାରମ୍ବାର ମୋଦି ବାରମ୍ବାର ଆସୁଛନ୍ତି ଲୋକମାନଙ୍କୁ ସଚେତନ କରିବା ପାଇଁ। ଯେଉଁ ଆମର ଅପାରଗତା ସରକାର ଅଛି, 19 ବର୍ଷ ହେଲା ତା କାମ କରୁଛି, ତା ବିରୁଦ୍ଧରେ ମୋଦି ନିଜେ କହୁଛନ୍ତି, ପ୍ରତ୍ୟେକ ମାନବକୁ ଚେତାଇବା ପାଇଁ ଚାହୁଁଛନ୍ତି କି ଯେଉଁ ଯୋଜନା ଅଛି, ଯେଉଁ ଜିନିଷ ଅଛି, ଯେଉଁ ପଇସା ଦିଆଯାଉଛି କେନ୍ଦ୍ରରୁ, ଯାହା ସବୁ ଆସୁଛି ଓଡ଼ିଶାକୁ, ଏଇ ପଶ୍ଚିମ ଓଡ଼ିଶା ଯେଉଁ ଆଜି ପର୍ଯ୍ୟନ୍ତ ବିକାଶ ହେଇନି ଆଜି।
ଆଜ୍ଞା, ବିକାଶ ହେଇନି କାରଣ ଏଇ ପିସି ସରକାର, ନବୀନ ସରକାର ପାଇଁ ବିକାଶ ହେଇନି ଆଜ୍ଞା। ଆଉ ମୋଦି ଆସିବ।
नहीं, मोदी ଆସୁଛନ୍ତି। पहली बार एक देश को एक सच्चा हिंदुस्तानी एक देश प्रेमी सरकार मिला है जो कि
ଓଡ଼ିଶାରେ ପଦ୍ମ ଫୁଟିବ ଆଜ୍ଞା।
ପହଞ୍ଚିଛନ୍ତି ସମାବେଶ ସ୍ଥଳରେ କିଛି ଯୁବ। ମୋଦି ଆସୁଛନ୍ତି, କେତେ ଉତ୍ସାହିତ ଅଛନ୍ତି?
बहुत बहुत उत्साहित है।
बहुत खुशी है, खुशी महसूस हो रहा है ମୋଦି ଆସୁଛନ୍ତି?
खुशी महसूस हो रहा है।
ତେବେ ତୃତୀୟ ପର୍ଯ୍ୟାୟ ପାଇଁ 23 ଏପ୍ରିଲରେ ଭୋଟ ପଡ଼ିବ ଏବଂ ସେଥିପାଇଁ ନିର୍ବାଚନୀ ପ୍ରଚାର କରିବା ପାଇଁ ଆଉ କିଛି ସମୟ ପରେ ମୋଦି ଆସିବେ। ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଫେରିବୁ ଆପଣଙ୍କ ପାଖକୁ ତ୍ରିବିକ୍ରମ। ଇଏ ଥିଲା ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ, ଆପଣମାନଙ୍କୁ ଅପଡେଟ୍ ଦଉଥିଲେ। ଯେମିତିକି ଆମେ ଆପଣଙ୍କୁ କହୁଥିଲୁ ଦର୍ଶକ ବନ୍ଧୁ ଯେ ମାତ୍ର ନିର୍ବାଚନୀ ପ୍ରଚାର କଥା ଆମେ ଯଦି ଦେଖିବା, ଏଇଟା ମୋଦିଙ୍କର ଚତୁର୍ଥ ଗସ୍ତ ହେଉଛି ଏବଂ କୋରାପୁଟରେ ସେ ଆସିଛନ୍ତି, ଭବାନୀପାଟଣା ଆସିଛନ୍ତି, ସୋନପୁର ଏବଂ ସୁନ୍ଦରଗଡ଼ ପରେ ବର୍ତ୍ତମାନ ସମ୍ବଲପୁର, ତା ସହିତ ଭୁବନେଶ୍ୱର ପାଳି ଏବଂ ଆଜି ଦୁଇ ଦୁଇଟି ଜାଗାରେ ସମ୍ବଲପୁର ଆଉ ଭୁବନେଶ୍ୱରରେ ତାଙ୍କର ନିର୍ବାଚନୀ ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି।